ପାଇକ ବ୍ଲଡ଼ରେ ସରେଣ୍ଡର ନଥାଏ। ଆଇଦର ମୃତ୍ୟୁ ହେବ, ନହେଲେ ଆପଣ ଜବରଦସ୍ତି ଆରେଷ୍ଟ କରିବେ, ମଝି ମଝିଆ କିଛି ନଥାଏ। ତ ମୁଁ ଅପେକ୍ଷାରେ ରହିଲି, ଆପଣମାନେ ଯେତେ ଜଲ୍ଦି ଆରେଷ୍ଟ କରିପାରିବେ। ଫର୍ଦର ଆନ୍ଦୋଳନ ମୋର ଜେଲ୍ ଭିତରେ ହେବ। ମୁଁ ଜୁଡ଼ିସିଆରୀର ସାହାଯ୍ୟ ନେବିନି, ବେଲ୍ ଆପ୍ଲିକେସନ୍ ଆପ୍ଲାଏ କରିବିନି, ମୁଁ କିଛି ବି ଅପେକ୍ଷା କରିବି ସୋ ମୋଟୋ ଯେ ସୋସାଇଟି କ'ଣ କରୁଛି ମୋ ପାଇଁ, ଜୁଡ଼ିସିଆରୀ ମୋ ପାଇଁ କ'ଣ କରୁଛି। ଜୁଡ଼ିସିଆରୀ ଯେମିତି ଏଇ ଯେଉଁ ରିଜେକ୍ଟ କଲା ଏ ଜଜମେଣ୍ଟରେ, ଯେଉଁ 15 ଜଣଙ୍କର ଯେଉଁ ଆପଣ ଟିଚରମାନଙ୍କ ଟ୍ରାନ୍ସଫର ଦୁର୍ନୀତିଟାକୁ ଯେଉଁ ରିଜେକ୍ଟ କଲା, ମୁଁ ସେଇଭଳି ଜଜମେଣ୍ଟ ଚାହୁଁଛି। ତାପରେ ସରିନି ଭାଇ, ମାନେ ଏ ଜଜମେଣ୍ଟଟା ଉପରେ କିଏ ଜାଣିଛନ୍ତି? Black stone sand mafia, Dharamshala, Jajpur, ସେଇଟାରେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଫାଇନ୍ ପଡ଼ିଛି। ଗ୍ରୀନ୍ ଟ୍ରିବ୍ୟୁନାଲ ମିଶିକି ବିଜେପି ଏମଏଲଏ ଆଉ କଲେକ୍ଟର ମିଶିକି କେମିତି ଚୋରି କରୁଛନ୍ତି, ପର୍ ଡେ ଅନଅଫିସିଆଲି 2 କୋଟି ଟଙ୍କା କଲେକ୍ସନ୍ କରୁଛନ୍ତି ଏଇ ଦୁର୍ନୀତିରେ। ଯେମିତିକି ଖୋର୍ଦ୍ଧାରେ ଗୋଟେ ବିହାରୀ ଆଉ କିଛି କିଛି ସିଣ୍ଡିକେଟ୍ ମାନେ ମିଶିକି ଏଇଠି ସେମିତି ବ୍ଲାକ୍ ଷ୍ଟୋନ୍ ଚୋରି କରୁଛନ୍ତି, ସେଠି ସେମିତି ବ୍ଲାକ୍ ଷ୍ଟୋନ୍। ତ ଏଇ ଦୁଇଟା ବଡ଼ ବଡ଼ ଦୁର୍ନୀତିର ଖବର ଲୁଚିଗଲା କେମିତି? ଲୁଚିଗଲା ଆପଣମାନଙ୍କ ସକାଶେ। ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଆପଣ ଶୁଣି ସାରନ୍ତୁ ଯେ ଏଇ ଦୁଇଟା ବଡ଼ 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 ଦୁର୍ନୀତିର ଖବର ଲୁଚି କେମିତି ଗଲା? କାହିଁକିନା ଆପଣମାନେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆପଣମାନେ ବି ଫଲୋ କରୁଛନ୍ତି ଧୋକା ଟିଭିକୁ, ଆପଣ ଧୋକା ରିପୋର୍ଟରକୁ ଫଲୋ କରୁଛନ୍ତି, ଏ ଫଙ୍ଗସକୁ, ଭାଇରସକୁ ଫଲୋ କରୁଛନ୍ତି। ସେମାନଙ୍କର ଦାୟିତ୍ୱ ଦିଆହେଇଥିଲା ଯେ ଏ ଖବରରୁ ଡାଇଭର୍ଟ କର, ଏ ଖବର ଯେମିତି ଗଣମାଧ୍ୟମ ଡିସ୍କସନ୍ କରିବେନି, ଏ ଦୁର୍ନୀତି ଯେମିତି ଆସିବନି, ପହଞ୍ଚିବନି। ଡାଇଭର୍ଟ କେମିତି କରିବା ନା ମେଲୋ ଡ୍ରାମା କରିବା, ଡ୍ରାମା କରିବା। ଗୋଟେ କାହାକୁ ଧର ଯାହା ନାଁରେ ଏଫଆଇଆରଟି କଲେ ପୁରା 3-4 ଦିନ ଯାକ ତାରି ନାଁରେ ଖବର ଚାଲିଯିବ, 2 ଦିନ ଯାକ, 3 ଦିନ ଯାକ। ସେ ମନ୍ମଥ ରାଉତରାୟ କଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ମୋତେ ଏତେ ଗୁରୁତ୍ୱପୂର୍ଣ୍ଣ ନେତା ବୋଲି ଭାବୁଛନ୍ତି। ଆଉ ମୋର ଏଇ ଯେଉଁ କଣ୍ଡକ୍ଟଟା, ଯେଉଁ ମୋ ହିଷ୍ଟ୍ରି ଟିଚର ମୋତେ ଧନ୍ୟବାଦ ଦେଇଛନ୍ତି, କଂଗ୍ରାଚୁଲେସନ୍ କରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି ମୋ ପାଇଁକି, ଭାରତ ରତ୍ନଠୁ ବି ଅଧିକା। କାହିଁକିନା ମୋ ଟିଚର ମୋତେ ସାବାସୀ ଦେଇଛନ୍ତି ଯେ ମୁଁ ମୋର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅଧିକାର ପାଇଁ ଲଢ଼େଇ କରିପାରିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।